ଏ ହେଉଛି ସେଇ ଟିକିରା ନଦୀର ଦୃଶ୍ୟ। ଟିକିରା ନଦୀର ଜଳସ୍ରୋତରେ ନିତିଦିନ ପାର ହୋଇ ଲୋକେ ନିଜର ପିଲାଛୁଆଙ୍କୁ ଧରି ବିଭିନ୍ନ କାର୍ଯ୍ୟରେ ଯାଇଥାନ୍ତି। ବ୍ଲକର ସାଲେଭଟା ପଞ୍ଚାୟତର କଣ୍ଢଳ ଗାଁରେ ରହିଛି ଏକ ସେବାଶ୍ରମ ସ୍କୁଲ ଏବଂ 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ। ଏପଟେ କଣ୍ଢଳ ସମେତ ଆଖପାଖ 10 ଖଣ୍ଡ ଗାଁ ସାଲେଭଟା ପଞ୍ଚାୟତର ହୋଇଥିଲେ ମଧ୍ୟ ଏହି ଅଞ୍ଚଳର ଲୋକମାନେ ସ୍କୁଲ, କଲେଜ ଏବଂ ଡାକ୍ତରଖାନା, ବଜାର ଏବଂ ବିଭିନ୍ନ କାର୍ଯ୍ୟରେ ବାଟଗାଁ ପଞ୍ଚାୟତ ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ ଏହି ଲୋକଙ୍କୁ ବାଟଗାଁ ଆସିବା ପାଇଁ ପ୍ରାୟ 20 କିଲୋମିଟର ରାସ୍ତା ପଡ଼ିଥାଏ। କିନ୍ତୁ କଣ୍ଢଳ ଗାଁରୁ ଗଦାଧରପୁରକୁ ମାତ୍ର 2 କିଲୋମିଟର ରାସ୍ତା ପଡ଼ୁଥିବାରୁ ଏହି ଅଞ୍ଚଳର ଲୋକମାନେ ଜୀବନକୁ ବାଜି ଲଗାଇ ଏହି ଟିକିରା ନଦୀ ପାର ହୋଇ ନିଜ ନିଜ କାର୍ଯ୍ୟରେ ଯାଇଥାନ୍ତି।
ଏଇ ନଦୀ, ଟିକିରା ନଦୀ, ଏଥିରେ ବହୁତ ଆମର ଅସୁବିଧା ହେଉଛି। ଆମେ ଯେହେତୁ ବାଟଗାଁ ମାର୍କେଟ ଉପରେ ଆମେ ନିର୍ଭରଶୀଳ, ଆମେ ବାଟଗାଁ ମାର୍କେଟକୁ ଯାଉ ଆଉ ସ୍କୁଲ କଲେଜ ଆମର ବାଟଗାଁରେ। ତ ଏଇ ସବୁ ମାନେ ଆମେ ଯିବା ଆସିବା ପାଇଁ ନଦୀରେ ବହୁତ ଅସୁବିଧା ହେଉଛି।
ଆଚ୍ଛା, ବ୍ରିଜ୍ ପାଇଁ କାହାକୁ ଦାବି କରିଛନ୍ତି ନା କେବେ?
ଆମେ ବାରମ୍ବାର ଆଜ୍ଞା ଆମର ସରକାରଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, କିନ୍ତୁ ଜଣେଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆମର କିଛି ଆମର ସୁଫଳ ମିଳିନାହିଁ।
ଆଜ୍ଞା, ବ୍ରିଜଟା ତ ହେଇକି ନାଇଁ ପାରୁ ବୋଲି ଆମେ ଯିବା ଆସିବା ସବୁ ଅସୁବିଧା ହେଉଛି। ଆଉ ରାସ୍ତା ନାହିଁ ଯିବା ପାଇଁ ବହୁତ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ବ୍ୟାଙ୍କକୁ ଯାଇପାରୁନୁ, ମେଡ଼ିକାଲ ଯାଇପାରୁନୁ, ମାର୍କେଟ କରି ଯାଇପାରୁନୁ, ସବୁଟା ଅସୁବିଧା ହେଉଛି। ଯେତେ ପାଣି ଥିଲେ ବି ଛୁଆମାନେ ଭାସିକି ଯିବେ କେତେବେଳେ। ତାପରେ ଏପଟେ ବୁଲିକି ଯିବା ପାଇଁ 20 କିଲୋମିଟର ରାସ୍ତା ଲାଗୁଛି। କେତେବେଳେ ଟେମ୍ପୁ ଦେଇକି ଅଟୋ ଟିକେ ଭଡ଼ା କରିବୁ ବୋଲେ ସେ ତିନି ଗୁଣି ପଇସା ନେଇଯାଉଛନ୍ତି। ତାପରେ ଆମେ ସବୁ ସମସ୍ୟାର ସମାଧାନ କରିପାରୁନାହୁଁ, ସବୁ ଅସୁବିଧାରେ ପଡ଼ି ରହୁଛୁ।
ତେବେ ଗଦାଧରପୁର ଗାଁଠାରୁ କଣ୍ଢଳ ଗ୍ରାମକୁ ରାସ୍ତା ଏବଂ ଏହି ଟିକିରା ନଦୀରେ ଏକ ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ମଧ୍ୟ ଲିଖିତ ଭାବେ ଦାବି ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଯାହାଫଳରେ ଏଠିକାର ଲୋକମାନେ ବର୍ଷ ବର୍ଷ ଧରି ବର୍ଷା ଦିନେ ମଧ୍ୟ ଜୀବନକୁ ବିପଦରେ ପକାଇ ନଦୀ ପାର ହୋଇଯାଉଛନ୍ତି। ତେବେ ଏହି ଟିକିରା ନଦୀରେ ଏକ ପୋଲ ନିର୍ମାଣ କରାଗଲେ ଏହି ଅଞ୍ଚଳର ଲୋକମାନେ ସୁବିଧାରେ ଯାତାୟାତ କରିପାରନ୍ତେ ବୋଲି ପ୍ରକାଶ କରିଛନ୍ତି। ଏହି ନଦୀରେ ବିପଦ ସଂକୁଳ ଅବସ୍ଥାରେ ଲୋକେ ପାର ହେଉଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଡିଓ ବିବେକାନନ୍ଦ ସାହୁ କଣ୍ଢଳ ଗ୍ରାମରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆପଣମାନେ ଦେଖୁଥିଲେ ଏଠି କେମିତି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ତେବେ ଏହି ଲୋକଙ୍କ ସମସ୍ୟା ପ୍ରତି ସରକାର କିଭଳି ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ରହିଲା ବାକି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରୁ ଜିତେନ୍ଦ୍ର ସାହୁ, ଫୋକସ୍ ପ୍ଲସ୍।